ମୋର ଯାଉଛୁ ଆଜି ଜାଲ ବସେଇବା ପାଇଁ। ଆଉ କାଲି କି ବାର? କାଲି କି ବାର?
କାଲି ହେଲା।
ବାର ସେ ଭୁଲି ଯାଇଛି। କାଲି ହେଲା କି ବାର? ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ କରୁଛି ଆକାଶ ବ୍ଲଗ୍ର। ଆପଣ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅନ୍ କରିଦେବେ। ଆଉ ଆପଣମାନେ ଜମାରୁ ସବସ୍କ୍ରାଇବ୍ କରୁନାହାନ୍ତି କି ଭିଡ଼ିଓ ଦେଖୁନାହାନ୍ତି, ଆଉ ଭିଡ଼ିଓଟାକୁ ଦେଖନ୍ତୁ। ଏବେ ମୁଁ ନ୍ୟୁ ଫୋନ୍ ଆଣିଛି, ଆଉ ଆପଣମାନେ ଡେଲି ଭିଡ଼ିଓ ଆସିବ ଏବେ। ଆଉ ମୋବାଇଲ ମୋର ଆସିଯାଇଛି, ଭଲ କ୍ୟାମେରା ବାଲା ମୋବାଇଲ। ଆଉ ସକାଳେ ଦେଖନ୍ତୁ କୋଡ଼ିଟା କେମିତି ପଡ଼ିଛି। ପାଳକୁ ପାଳରେ କ'ଣ ଗଛ ବୁଛ କେମିତି ଲଗା ହେଇଛି। ଆଉ ଟେଷ୍ଟର ଆଉ କଟର ନେଇକି ଯାଉଛି। ସେଠି ବୋର୍ଡ଼ଟା ଖରାପ ହେଇଛି। ଆଉ ଦେଖିପାରୁଥିବେ ପାଗଟା କେମିତି ଅଛି। ସକାଳ ସବୁ ବହୁତ ଥଣ୍ଡା ଲାଗୁଛି, ଷେଣ୍ଢ ବି ଯାଉଛି ଏଇଟା। ଆଉ ଏଠି ସବୁ ଛଣ ଆମର ପଡ଼ିଛି। ଏଇଟା ଆମ ବାଡ଼ି। ଆଉ ଏଠି ଛଣ ବୋଦାରେ ଦିଆ ଚାଲିଛି। ଆଜି ସଂକ୍ରାନ୍ତି ପାଇଁ କାମ ବନ୍ଦ ଅଛି ଗୋଟେ ଦିନ ଆଜି, କାଲି ପୁଣି କାମ ଆରମ୍ଭ ହେଇଛି। ଗାଡ଼ିଟା ନେଇକି ଯିବା। ଫାଇନାଲି ଗାଡ଼ି ଆମର ବାହାରିଛି ପାଳକୁ ଯିବା ପାଇଁ। ଭାଇ ବାହାର କରୁଛନ୍ତି। ଏବେ ଆମେ ଗାଡ଼ିରେ ଯିବୁ। ଥଣ୍ଡା ଲାଗୁଛି, ସେଥିପାଇଁ ଟୋପିଟା ଲଗେଇଦେବା। ଏବେ ପାଳକୁ ଯାଉଛୁ, ଚାଲନ୍ତୁ ଦେଖିବା ପାଳରେ କ'ଣ ଲଗାଯାଇଛି। ଫାଇନାଲି ଆସି ଆମେ ଆମ ପାଳ ପାଖରେ ପହଞ୍ଚି ଯାଇଛୁ। କ'ଣ ପନିପରିବା ଲଗା ହେଇଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଭିତରକୁ ଯିବା। ଏଠି କିଛି ଗେଣ୍ଡୁ ଲଗା ହେଇଛି ଗଛ, ପାଖରେ ଟମାଟୋ ତଳା କିଛି ପଡ଼ିଛି, ଏଠି କିଛି ଶାଗ ପଡ଼ିଛି ଯେମିତି ଅଛି। ପାଣି ଦିଆହେଉନି, ସେଥିପାଇଁ ଆସିଛି। ବୋର୍ଡ଼ଟା ଖରାପ ଥିଲା, ସେଥିପାଇଁ ବନେଇକି ଆଜି ବୋର୍ଡ଼ଟା ଆଉ ପାଣି ଦେବୁ। ଚାଲନ୍ତୁ ଦେଖିବା କ'ଣ ହେଇଛି ମଟରରେ। ମଟର ପୋଡ଼ିଯାଇଛି କି ତାର ପୋଡ଼ିଯାଇଛି ଆଉ ଦେଖି ନାହିଁ। ଆଉ ଏବେ କିଛି ଅଛି ଦେଖନ୍ତୁ। ଗଛରେ ପାଣି ଦିଆଯାଉନି, ସେଥିପାଇଁ ଗଛ ଟିକେ ଶୀଘ୍ର ବଢ଼ୁନାହିଁ। ମକା ଗଛ କିଛି ଲଗା ହେଇଛି, ଏଠି ଟମାଟୋ ଗଛ, ଆଉ ଏଠି କିଛି ବାଇଗଣ ଗଛ ଲଗା ହେଇଛି। ପାଣି ଟିକେ ସର୍ଟ, କଲରା ଲଗା ହେଇଛି। ଏଗୁଡ଼ା ସବୁ କଲରା। ଭେଣ୍ଡି ଗଛ ଲଗା ହେଇଛି, ଭେଣ୍ଡି ଗଛ ଉଠିଲାଣି। ଆଉ ଏଠି ଦେଖିପାରୁଥିବେ ଧଣିଆ ପଡ଼ିଛି, ଗଛ କେମିତି ଉଠିଛି ଦେଖିପାରୁଥିବେ। ଆଉ ଏପାଖରେ କାକୁଡ଼ି ଗଛ, ବୋଇତାଳୁ ଗଛ ଦେଖିପାରୁଥିବେ, ବୋଇତାଳୁ ଏଗୁଡ଼ା ସବୁ ବୋଇତାଳୁ ଲଗା ହେଇଛି। ଆମର ଏଠି ତାର ପୋଡ଼ି ଯାଇଥିଲା, ସେଟାକୁ ବନା ହେଉଛି ଏବେ। ତାପରେ ମଟର ଚଲେଇଦେବା। ଏଠି ମଟର ଅଛି, ପାଇପ୍ ଲଗେଇଦେବା, ଏଠି ପାଣି ଚାଲିବ। ଏଠି ଦୁଇଟା ପୋଖରୀ ଅଛି, ଦୁଇଟା ପୋଖରୀର ମାଛ ଛଡ଼ା ହେଇଛି। ସେ ପାଖରେ ଗୋଟେ, ଏପାଖରେ ଗୋଟେ। ଆଉ ଏବେ ଆସିଲାଣି ଦେଖିପାରୁଥିବେ। ଫାଇନାଲି ଏବେ ଆମର ଯେଉଁ ତାର ପୋଡ଼ି ଯାଇଥିଲା ସେଟା ବନା ହେଇଗଲା। ଆଉ ଏବେ ଚାଲନ୍ତୁ ମଟର ଚଲାଇଦେବା, ତାପରେ ପାଣି କେଉଁ ଗଛକୁ ସବୁ ଦେଇଦେବା, ତାପରେ ଘରକୁ ଯିବା। ଫାଇନାଲି ପାଣି ଆସୁଛି ଆମର ପାଇପ୍ରେ, ଆଉ ପାଣି ଆସିକି ପହଞ୍ଚିବ ଏବେ। ଦେଖିପାରୁଥିବେ ପାଣି ଆସିଗଲା ଆମର। ଏଇ ଗଛର ପାଣି ଏବେ ଦେଇଦେବା। କ'ଣ ହେଲା, କ'ଣ ହେଲା? ବାହାର ବାହାର, ଜଲ୍ଦି ବାହାର, ଲେଟ୍ ହେଉଛି। ପାଣି ଆସିଗଲା। ଏବେ ସବୁ ଗଛରେ ମୁଁ ପାଣି ଦେଇଦେବି, ତାପରେ ଗୁଡୁ କୁଆଡ଼େ ଯାଉଛୁ? ହଁ ଗୁଡୁ, ଏ ଗୁଡୁ, ଗୁଡୁ କୁଆଡ଼େ? ହଁ କୁହ, ଆଉ ଗାଁକୁ କୋଉ ଯାଉଛ? କୁହ ଆଉ ଏଇଠି କହ, କ'ଣ ନେଇଯାଏ?
କ୍ଷୀର ନେଇଯାଏ।
ରହୁନ ଏଇଠି, କହୁନ।
ନା।
କ'ଣ କ୍ଷୀର? କ'ଣ?
କ୍ଷୀର।
ହଁ। ଫାଇନାଲି ମୁଁ ପାଳରୁ ପାଣି ଦେଇକି ଆସିସାରିଛି, ଆଉ ଘରକୁ ଏବେ ଆସିଲି। ଗୁଡୁ ଲୋରି ସେରା ସେରା, ଇଏ ହେଉଛି ଆମ ସେରା। ଆଉ ବହୁତ ଡରୁଆ, ମାନେ କୁକୁରମାନଙ୍କୁ ବହୁତ ଡରୁଛି। ଆଉ ମୁଁ କେଉଁ ମଣିଷ ରାସ୍ତାରେ କଥା ନାହିଁ ପାଖରେ, ସିଏ ଖାଲି ଭୁକିବ। ସେରା ଖାଇଛୁ ନା? ଏଠି ଦେଖିବା ଚାଲନ୍ତୁ, ସୁନା ପାଖରେ କ'ଣ ସରୁ ପିଠା କରୁଛନ୍ତି। ଆଉ ଏଇଟା କ'ଣ ବିରିର ବିରିରେ ସରୁ ପିଠା ହେଉଛି ସକାଳୁ, ଆଉ ସଂକ୍ରାନ୍ତି ପାଇଁ ଏଠି ସରୁ ପିଠା ହେଉଛି ଆଜି। ଚାଲନ୍ତୁ ଦେଖିବା କେମିତି ଟେଷ୍ଟ ଲାଗୁଛି, ଚିନି ଫିନି ପଡ଼ିକି ହେଇଛି। ଦେଖନ୍ତୁ, ଘରେ ସୁନା ବନଉଛନ୍ତି ପିଠା, ବିରି ପିଠା ଖାଇବାକୁ। ବିରି ପିଠା ଆଉ କ'ଣ ଘୁଗୁନି ଫୁଗୁନି କଲାଣି?
ଅଛି ବା।
ଏଇ ବିରି ପିଠା ଘୁଗୁନି ହେଇଛି, ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଏବେ ମୁଁ ଗାଧେଇକି ଆସି ସାରିଛି। ଆଉ ଗାଧେଇ ସାରିଲା ପରେ ଏଠି ଆମର ଧାନ କିଛି ଅଛି। ଆଉ ଆଜି ସଂକ୍ରାନ୍ତି ପାଇଁ ଧାନ ବୁଆ ଯାଉନି। ଦେଖିପାରୁଥିବେ ଗାଈ ସବୁ କେମିତି ଆସିକି ଲାଗିଗଲେଣି। ଏସବୁ ଗାଈ ଆସିକି ଧାନ ସବୁ ବିଡ଼ା ଆମର ବନ୍ଧା ହେଇଯାଇଛି, ପଡ଼ି ସବୁ ବନ୍ଧା ହେଇକି ଆଉ କିଛି ଅଛି, ଆଉ ଦୁଇ ଖଣ୍ଡ ସରିଯିବ। ଆଉ ଗାଈ ସବୁ ଲାଗିଗଲେଣି, କ'ଣ କରିବା, ଗୁଡ଼େଇବାକୁ ପଡ଼ୁଛି। ଆଉ ଚାରି ସବୁ ସାଇଡ଼୍ରେ ଆଜି ପୂଜା ହେଉଛି, ଆଜି ମନ୍ତ୍ର ପଢ଼ା ହେଉଛି। ଏଠି ବି ଗୋଟେ ମନ୍ତ୍ର ପଢ଼ା ହେଉଛି, ଦେଖିପାରୁଥିବେ। ଏଠି ଯେଉଁ ଜୁମ୍ କରି ଦେଖାଉଛି, ଏଠି ଯଜ୍ଞ ହେଉଛି। ଆଜି ଆଉ ମେଳା ବୁଲିବାକୁ ଯାଇ ହେଲା ନାହିଁ, ଆଉ ଟାଇମ୍ ବି ହେଲାନି। ଆକୁ ଆଣିବା ପାଇଁ ଯାଇଥିଲି ତାଙ୍କ ଘରକୁ। ଆଉ ଇଏ ହେଉଛି ମୋ ଶଳା, ଆଉ ଦେଖିନଥିବେ ଯଦି ଦେଖନ୍ତୁ ଶଳା। ଆଉ ଶଳାର ମୋର ଯାଉଛୁ ଆଜି ଜାଲ ବସେଇବା ପାଇଁ। ଆଉ କାଲି କି ବାର? କାଲି କି ବାର?
କାଲି ହେଲା
ବାର ସେ ଭୁଲି ଯାଇଛି। କାଲି ହେଲା କି ବାର? କାଲି ହେଲା ବୁଧବାର ନା?
ଆଜି କି ବାର?
ବାର ଆମେ ଭୁଲି ଯାଇଛୁ, କିନ୍ତୁ କାଲି ଆଇଁଷ ଖିଆଯିବ, ସେଥିପାଇଁ ଆମେ ଯାଉଛୁ ତାର ମୋର ମାଛ ଧରିବା ପାଇଁ। ଆଉ କାଲି ବୁଧବାର କହିଲା।
କାଲି ବୁଧବାର।
ଆଉ ଏ ଦେଖନ୍ତୁ, ଏ ଜାଲ ଅଛି ବ୍ୟାଗରେ, ଜାଲ ନେଇକି ଯାଉଛୁ, କରେଣ୍ଟ ଜାଲ ଅଛି, ଟର୍ଚ୍ଚ ବି ନେଇକି ଯାଉଛୁ, କାହିଁକିନା ଲେଟ୍ ହେଇଯିବ, ଅନ୍ଧାର ବି ହେଇପାରେ। ଆଉ ଏମିତି ବିଲ ଅଛି, ଦେଖନ୍ତୁ ବିଲଟା ପୁରା ଦେଖନ୍ତୁ କେମିତି ଅଛି। ଏଠି ବି ମଶାଣି ପଦା ଅଛି।
ମାଲୋ।
ଆଉ ଆମେ ଭାବୁଛୁ ସେବାଟେ ବୁଲିକି ପଳେଇଥିଲେ ନେଇଥାନ୍ତା, ସେବାଟେ ଚାଲ ବୁଲିକି ଯିବା, କାହିଁକିନା ଆମେ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଆସିଛୁ ନା, ମଶାଣି ପଦାରେ ଯାଇ ସଂସ୍ଥା ହେଇଯିବ, ସେଥିପାଇଁ ଯାଉଛୁ ଏଫାରେ ବୁଲିକି। ବହୁତ ଦୂର ଯିବାକୁ ପଡ଼ିବ, କାହିଁକିନା ପାଖରେ ନଦୀ ନାହିଁ, ଟିକେ ଦୂର ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି, ମାଛ ପଡ଼ିବ କି ନାହିଁ। ଜାଲ ବସେଇ ସାରିନି, କାଲି ସକାଳୁ ଜଣାପଡ଼ିବ। ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ ସେ ତାଳ ଗଛ, ଆପଣମାନଙ୍କୁ ଦେଖାଉଛି ଜୁମ୍ କରିକି। ଆମେ କେଉଁଠିକି ଯିବୁ, ସେଇ ଯେଉଁ ତାଳ ଗଛ ଦେଖାଯାଉଛି ସେଇ ତାଳ। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ଆମ ଧାନ କିଆରି ଯେଉଁ ଚାଷ ହେଉଛି ଟାଇଜିନ୍ ଅଣ୍ଡିଆ ପାଇଁ ଧାନ, ଆଉ ସେଇଠି ଆସିକି ପହଞ୍ଚି ସାରିଛୁ ମୋ ଶଳାର ମୋର। ଆଉ ଆପଣମାନେ ଦେଖାଉଛି ଏଠି କିଛି ହଳ ହେଇଛି ଜମି, ଦେଖନ୍ତୁ ଏଗୁଡ଼ା ସବୁ ହଳ ହେଇଛି, ଅଣ୍ଡିଆ ପାଇଁ ଧାନ ରୁଆ ହେବ। ଆଉ ସେ ପାଖରେ ରୁଆ ହେଇଯାଇଛି, ସେ ପାଖ ସାଇଡ଼୍ର, ସେ ପାଖ ସାଇଡ଼୍ ଦେଖିପାରୁଥିବେ ରୁଆ ହେଇଯାଇଛି କିଛି। ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଏଠି। ଆଉ ସେ ପାଖ ସାଇଡ଼୍ରେ ନଈ ଅଛି, ସେ ନେଇ ନଈକି ଯିବା, ସେଠି ଜାଲ ବସେଇବା। ଚାଲନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଆସି ନଈ ପାଖରେ ପହଞ୍ଚି ଯାଇଛୁ। ଆଉ ନଈରେ ବି ଜୁଆରି ଆସିଛି, ପାଣି ବି ଫୁଲ୍ ହେଇଯାଇଛି, ଦେଖିପାରୁଥିବେ। ଜୋକ ଫୋକ ଲାଗିବ, ସେଥିପାଇଁ ଡର ଲାଗିଲାଣି, କାହିଁକିନା ଜୁଆରି ଆସିଛି, ପାଣି ଥଣ୍ଡା ହାୱା ଦେଉଛି ପ୍ରବଳ, ଜୁଆରି ଆସୁଛି ବୋଲି। ଦେଖନ୍ତୁ ଆମ ନଈ କେମିତି ଦେଖାଯାଉଛି, ସୂର୍ଯ୍ୟ ବୁଡ଼ୁଛି, ସୂର୍ଯ୍ୟ ଏବେ ମସ୍ତ ଲାଗୁଛି ପୁରା। ଆଉ ଶଳା ଆମର ପୁରା ଖୁସି ଅଛନ୍ତି, କାହିଁକିନା ମାଛ ଧରିତେ ଆସିଛନ୍ତି ବୋଲି ବହୁତ ଖୁସି ଅଛନ୍ତି। ଶଳା ବାବୁ, ଆଉ କିଛି କୁହନ୍ତୁ, ମାଛ ପଡ଼ିବ ତ?
ହଁ, ପଡ଼ିବ।
ପଡ଼ିବେ। ଆଉ ମାଛ ପଡ଼ିସାରିଲେ ଭାଗ କରିବା ନା କେମିତି ନେବା?
ଭାଗ କରିକି ନେବା।
ଭାଗ?
50-50।
50। ଗୋଟେ କରାଣ୍ଡି ପାଇଁ କ'ଣ କରିବା?
କାଟିଦେବା ମଝିରେ।
ଗୋଟେ କରାଣ୍ଡି ମଝିରେ କାଟିଦେବା?
ହଁ।
ୟେସ୍। ଏଇଠି ଦେଖିପାରୁଥିବେ ଆମ ରୁଆ ହେଇଛି ଅଣ୍ଡିଆ ପାଇଁ ଧାନ, ଆଉ ଧାଡ଼ିରେ ରୁଆ ହେଇଛି ପୁରା, ଏ ସବୁ ରୁଆ ହେଇଛି, ଆହୁରି କିଛି ରୁଆ ଯିବ। ଆମେ ଯାଉଛେ ନଈ କର ଦେଇକି, ରାସ୍ତା ବି ଭଲ ନାହିଁ, ପଶିକି ଯାଉଛେ ବଣ ଫଣରେ। ଫାଇନାଲି ଆସି ଆମେ ତଳା କିଆରି ପାଖରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ତଳା କେମିତି ହେଇଗଲାଣି।
ହଁ ଭାଇ, ଏଠି ଆସିଛି ମୁଁ।
ତଳା ଏଇଟା ମାଇ ଅଣ୍ଡିଆ ତଳା ସବୁ ପଡ଼ିଛି। ଆଉ ଆମେ ଯାଉଛୁ, ଜାଲ କେଉଁଠି ବସେଇ ମୁଁ ଭାବୁଛି କେଉଁଠି।
କେଉଁଠି ସୁବିଧା ଦେଖାହେଉନି। ଯେଉଁ ଜାଗାରେ ଦେଖୁଛୁ ମଇଁଷି ସବୁଆଡ଼େ ଗଡ଼ୁଛି, ମଇଁଷି ଏପାଖ ସେପାଖ ହେଉଛନ୍ତି। ସେଥିପାଇଁ ଆମେ ଜାଲ କେଉଁଠି ବସେଇମୁ ଭାବୁଛୁ। ଏଇଠି ଗୋଟେ ଜାଲ ପଡ଼ିଛି ଆମର, ଜାଲ ବସେଇବା।
ଏଇଠି ଦେଖୁନ।
ଫାଇନାଲି ଆମେ ଜାଲ ବସେଇ ସାରିଛୁ। ପାଣି ଏତେ ଥଣ୍ଡା ଯେ ବଡି ପୁରା ଥଣ୍ଡା ହେଇଯାଉଛି। ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇଗଲାଣି। ଆମେ ଏବେ ଘରକୁ ଯାଉଛୁ। ଆଉ ଶଳା ତ ଆଗରେ ଚାଲିଛି। ଆଉ ପାଣିରେ ପଶିଥିଲି ମୁଁ, ଆଉ ପ୍ରବଳ ଥଣ୍ଡା ପାଣି, ପୁରା ବରଫ ବାଗିଆ ହେଇଛି। ଆଉ କାଲି ସକାଳୁ ଆସିବୁ, ଦେଖିବା କେତେ ମାଛ ପଡ଼ିଛି, ଆପଣମାନଙ୍କୁ ଦେଖେଇବି।
ସାହାଯ୍ୟ କଲା।
ଶଳା ଟିକେ ଧଇଲା ଜାଲ ଏ ମୁଣ୍ଡରେ, ମୁଁ ଜାଲ ପଶିକି ବସେଇନି। ଆଉ ସାହାଯ୍ୟ ବହୁତ କଲା। ମାଛ ଖାଇବ କାଲି, କରାଣ୍ଡି ମାଛ ଖାଇବ। କରାଣ୍ଡି ମାଛ ଝୋଳ ନା ଚଚଡ଼ି ଖାଇବ? ଚଚଡ଼ି ସିଏ ଖାଇବ, ଚଚଡ଼ି। କରାଣ୍ଡି ମାଛ ଚଚଡ଼ି ଖାଇବ।